ବାଜିଲାଣି ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନରେ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଶ୍ରୀମତୀ ଗାୟତ୍ରୀ ରାଉତରାୟ, ସରପଞ୍ଚ, ବ୍ରାହ୍ମଣବାଟୀ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲା। ଆପଣଙ୍କର ହେଉଛି ପଞ୍ଚାୟତରେ 11ଟି ୱାର୍ଡ଼, ଲୋକ ସଂଖ୍ୟା 5000 ଉପରେ। 2017ରେ ଯେତେବେଳେ ଆପଣ ସରପଞ୍ଚ ପ୍ରତିଦ୍ୱନ୍ଦିତା କଲେ, ସେତେବେଳେ ଆପଣଙ୍କ ସହିତ 3 ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ଶ୍ରୀମତୀ ରାଉତରାୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମୋର ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ ଆପଣ ନିର୍ବାଚନରେ ଲଢ଼ୁଥିଲେ ସେତେବେଳେ 3 ଜଣ ସହିତ ଲଢ଼ୁଥିଲେ, ହୁଏତ ସେମାନେ ଆପଣଙ୍କ ବିରୋଧୀ ସେତେବେଳେ ଥିଲେ, ଆପଣ ତାଙ୍କ ବିରୁଦ୍ଧରେ କହିଥିବେ, ସେ ଆପଣଙ୍କ ବିରୁଦ୍ଧରେ କହିଥିବେ, ଜନସାଧାରଣଙ୍କର ସମର୍ଥନ ଆଣିବା ପାଇଁ। କିନ୍ତୁ ଯେଉଁଦିନ ଆପଣ ସରପଞ୍ଚ ହେଇଗଲେ, ତା ପରଦିନ ଆପଣ ସେଇ ଯେଉଁମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ତାଙ୍କୁ ଆପଣ କେମିତି ଭାବିଲେ, ବିରୋଧୀ ନା ଆପଣଙ୍କୁ ସଚେତନ କରିଦେଉଥିବା ଜଣେ ଜଣେ ଆପଣଙ୍କ ପଞ୍ଚାୟତର ନାଗରିକ?
ଦେଖନ୍ତୁ, କୌଣସି ଜିନିଷରେ, ସବୁ ଜିନିଷରେ ଜିତିବାକୁ ହେଲେ କିଛି ତୁମ ପଛରେ ପ୍ରତିଦ୍ୱନ୍ଦିତା ଥାଆନ୍ତି। ତେଣୁ ମୋ ପଛରେ ବି ଥିଲେ। ତେଣୁ ମୁଁ ତାଙ୍କୁ ବିରୋଧୀ ଭାବେନି। ତାଙ୍କର ସେ ଭାବିବାଟା ବି ମୋର ମୂର୍ଖାମି। ସବୁ ଜିନିଷରେ ଗୋଟେ ଲୋକ ପଜିଟିଭ୍ ନେଗେଟିଭ୍ ଦୁଇ ପ୍ରକାରର କଥା କହେ। ତେଣୁ ତାଙ୍କର ମୁଁ ପଜିଟିଭ୍ ଜିନିଷଟାକୁ ଲକ୍ଷ୍ୟ କରେ, ମୋର କାର୍ଯ୍ୟପଥରେ ମୁଁ ଚାଲି ଆସିଛି। ଯଦି ବି ସେ ନେଗେଟିଭ୍ କଥାରେ ମୋତେ ପ୍ରତିରୋଧ କରନ୍ତି ମୋର ଗତିପଥରେ, ମୁଁ ତାଙ୍କୁ ତାଙ୍କ ଉଚିତ ଜବାବ ବି ଦେଇ ଆସିଛି।
ଯଦି ସେମିତିଆ ସଚେତନ ଭଳିଆ କଥା କହୁଥିବେ, ଯଦି ଆପଣ ଗୋଟେ କିଛି କାର୍ଯ୍ୟକ୍ରମ ଭିତରେ ଆପଣଙ୍କ ଅଜାଣତରେ ହେଉ କିମ୍ବା ଆପଣଙ୍କ କର୍ମଚାରୀ କିଏ ଭୁଲ ଭାଲ କରିଦେଇଥିବେ, ସେ କଥାକୁ ବିରୋଧ ଦଳ ଉଠେଇଲେ, ଆପଣ ତାକୁ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ଲୋକମାନଙ୍କର ଫାଇଦାଟାକୁ ମୁଖ୍ୟ ଆଖି ଆଗରେ ରଖେ। ତେଣୁ କିଏ କ'ଣ କହିଲା ସେଟାକୁ ମୁଁ ବେଶୀ ଗୁରୁତ୍ୱ ଦିଏ ନାହିଁ। ତେଣୁ ମୁଁ ତାକୁ ଡେମ୍ କେୟାର କରେ। ମୋର ଯେଉଁଟା 5 ଲୋକଙ୍କ ସୁବିଧା ହେବ, 5 ଲୋକ ଉପକାର ପାଇବେ, ମୋ ପଞ୍ଚାୟତବାସୀ ଖୁସିରେ ରହିବେ, ତାଙ୍କର ସବୁବେଳେ ଭଲଟା ଲକ୍ଷ୍ୟ କରି ଆସିଛି। ତେଣୁ ଯିଏ କ'ଣ କହିଲା କି ନ କହିଲା ମୁଁ ସେଇଟାକୁ ଜମା ଭୂକ୍ଷେପ କରେନି।
ଯାହା ଗୋଟେ ଧନ୍ୟବାଦ ଦେବି, ଆପଣ ତିନିଥର କହିସାରିଲେଣି ଯେ ମୋ ପଞ୍ଚାୟତ ମୋ ପଞ୍ଚାୟତ, ଏଟାକୁ ଆପଣ ଭାବିଛନ୍ତି, ଏଇଟା ଗୋଟେ ବଡ଼ କଥା। କାହିଁକିନା ଆପଣଙ୍କ ଯାହା ଆମେ ଆପଣଙ୍କ ବିଷୟରେ ଜାଣିଛୁ, ଆପଣଙ୍କ ଘର ହେଉଛି ବାଳକାଟି, ବାପା ଆପଣଙ୍କର ଚାକିରି କରୁଥିଲେ, ଆପଣ ମଧ୍ୟ +3 ପର୍ଯ୍ୟନ୍ତ ପଢ଼ିଛନ୍ତି ବାଳକାଟି କଲେଜରେ। ଆଚ୍ଛା, ଆପଣ କ'ଣ ପଢ଼ିବା ଅବସ୍ଥାରେ କଲେଜ ଯେଉଁ ସବୁ ରାଜନୀତି ହୁଏ, ଷ୍ଟୁଡେଣ୍ଟ ପଲିଟିକ୍ସ ହୁଏ, ଭାଗ ନେଇଥିଲେ କେଉଁଥିରେ?
ନାଇଁ, ମୋର ଇଣ୍ଟରେଷ୍ଟ ନଥିଲା ପଲିଟିକ୍ସରେ। କିନ୍ତୁ ମ୍ୟାରେଜ୍ ପରେ ମୋ ସ୍ୱାମୀ ଯେତେବେଳେ ପଲିଟିକ୍ସ କରୁଥିଲେ, ମୋତେ ସେଥିରେ ପଲିଟିକ୍ସ କରିବାକୁ ପଡ଼ିଲା ତାଙ୍କ ସ୍ତ୍ରୀ ହିସାବରେ।
ଆଚ୍ଛା, ଆପଣଙ୍କ ଶ୍ୱଶୁର ଯିଏକି ହେମନ୍ତ ପାତ୍ର, ଜଣେ ବାମପନ୍ଥୀ ନେତା, କମ୍ୟୁନିଷ୍ଟ ମାଇଣ୍ଡେଡ଼ ଲୋକ।
ଆଜ୍ଞା,
ଆଉ ଅବଶ୍ୟ ଆପଣଙ୍କର ଯେ ସ୍ୱାମୀ ଅଛନ୍ତି ସୁବ୍ରତ ପାତ୍ର, ସିଏ ଯଦିଓ ଅନ୍ୟ ପ୍ରକାର ତାଙ୍କର ରାଜନୀତି, ତା ଭିତରେ ବାମପନ୍ଥୀ ରାଜନୀତି ଭିତରେ ଆପଣ ହଠାତ୍ ପଶି ଆସିଛନ୍ତି ସରପଞ୍ଚ କାମ ଗୋଟେ ପଦବୀକି। ଆପଣଙ୍କର ଏଠି ସରପଞ୍ଚରେ ରାଜନୀତି କରନ୍ତି ନା ଲୋକଙ୍କୁ ସେବା କରନ୍ତି?
ନାଇଁ, ଲୋକଙ୍କ ସେବା ତ ଆମର ମୂଳ ଲକ୍ଷ୍ୟ।
ଯେତେ ଦିନ ଆପଣ ରହିଛନ୍ତି, ଯେଉଁ ଆପଣ କହିଲେ ଫନି ଆସିଛି, ବାତ୍ୟା ଆସିଛି, ବିଭିନ୍ନ ପ୍ରକାର ଦୁର୍ବିପାକ ଆସିଛି ଆପଣଙ୍କ ଭିତରେ, କରୋନା ବି ଆସିଛି, ତାକୁ ଆପଣ କେମିତି କ'ଣ ମୁକାବିଲା କରିଛନ୍ତି, କେମିତି କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ନାଇଁ, ଲୋକମାନଙ୍କ ପାଇଁ ଆମେ ବହୁତ ସରକାରୀଙ୍କ ମାଧ୍ୟମରେ ତାଙ୍କ ସହାୟତା ଲୋଡ଼ିକି ଲୋକମାନଙ୍କୁ ଯେମିତି ସମସ୍ତେ ସୁବିଧା ପାଇପାରିବେ, ସବୁ ତାଙ୍କ ଅସୁବିଧା ଦୂର କରିପାରିବୁ, ସେଥିପାଇଁ ଆମେ ସବୁ ପ୍ରକାର ତାଙ୍କୁ ଚେଷ୍ଟା କରୁଛୁ। ସେଥିରେ ବି ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇଛୁ।
ମହିଳାମାନଙ୍କୁ ମାନେ ବହୁତ ଅଗ୍ରାଧିକାର ଦେଇଛନ୍ତି ସରକାର ଏବଂ ରିଜର୍ଭେସନ୍ ମଧ୍ୟ କରିଛନ୍ତି 50%, ଯେଉଁ ହିସାବରେ ଆପଣ ଆଜି ଏ ଚେୟାରରେ ବସିଛନ୍ତି, ସରପଞ୍ଚ ପଦବୀରେ ଆଜି ବସିଛନ୍ତି। ଏଇ ଯେଉଁ କ୍ଷମତା ଦେଇଛନ୍ତି ସରକାର ମହିଳାମାନେ, ସେଥିପାଇଁ ପ୍ରକୃତରେ ସରକାରଙ୍କର ସେ କାର୍ଯ୍ୟକ୍ରମକୁ କି ସେ ଯୋଜନାକୁ ଫଳବତୀ କରିବା ପାଇଁ ଆଉ ମହିଳାମାନେ ବି କ'ଣ କରିବା ଦରକାର?
ହଁ, ମହିଳାମାନେ ତ ଆଜିକାଲି ଆଉ ଘର ଭିତରେ ସୀମିତ ନାହାନ୍ତି, ସେମାନେ ସବୁ ଦିଗରେ ଆକ୍ଟିଭ ହେଲେଣି। ତେଣୁ ସରକାର ବି ସେ ମହିଳାମାନଙ୍କ କ୍ୱାଲିଟିକି ଗୁରୁତ୍ୱ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ। ଆମେମାନେ ସବୁ ସ୍ତ୍ରୀ ଲୋକମାନେ ସବୁ ହ୍ୟାଣ୍ଡେଲ୍ କରିପାରିବେ। ସିଏ କେବଳ ପରିବାର ବାହାର ସବୁ କିଛି କରିପାରୁଛନ୍ତି, ଠିକ୍ ରୂପରେ ବି ସୁଚାରୁ ରୂପେ ନେଇ ଆଣିକି ଥୋଇପାରୁଛନ୍ତି।
ତେଣୁକରି
ବର୍ତ୍ତମାନ ତ ଦେଖାହେଉଛି ବରଂ ପୁରୁଷଙ୍କ ଠାରୁ ମହିଳାମାନେ ଅଧିକା ଅଛନ୍ତି। ଆପଣ ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, ପୋଲିସ ଡିଫେନ୍ସ ଲାଇନରେ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଦେଖନ୍ତୁ, ଏମିତିକି ଆମର କଣ୍ଟାପଡ଼ା ବ୍ଲକରେ ଆପଣ ଜାଣିଥିବେ, ବର୍ତ୍ତମାନ ଆପଣଙ୍କର କଣ୍ଟାପଡ଼ା ବ୍ଲକରେ ମାନେ ପୁରୁଷଙ୍କ କର୍ମଚାରୀଙ୍କ ଠାରୁ ମହିଳା କର୍ମଚାରୀଙ୍କ ସଂଖ୍ୟା ଅଧିକା। ଏଇଟା ନିଶ୍ଚିତ ଭାବେ ଗୋଟେ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିପାଇଁ ଆପଣ ପଦକ୍ଷେପ ବସିଛନ୍ତି। ଏବଂ ଆଉ ଗୋଟେ ଆପଣ ମଧ୍ୟ ସଫଳ କାମ କରିଛନ୍ତି, MGNRGରେ ଆପଣ ଏଠି 8ଟି ପୋଖରୀ କରେଇଛନ୍ତି। ଫଳ ଚାଷ ପାଇଁ ଗୋଟେ ବିରାଟ ବଡ଼ ଏରିଆ ପଡ଼ିଥିଲା, ଯେଉଁଟାକି ଫଳ ଚାଷ କରିଛନ୍ତି, ରାସ୍ତା କରିଛନ୍ତି। ଏ ଯେଉଁ ଫଳ ଚାଷ ଗୋଟେ ବଗିଚା ଆପଣ କଲେ, ଏଇଟା କାହିଁକି ଗୋଟେ କ'ଣ ମୁଣ୍ଡକୁ ଆଇଲା ଗୋଟେ ହଠାତ୍ ଫଳ ଚାଷ ବିରାଟ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ମୁଁ ଦେଖିଛି ସେଇଟା ଫଳ ବଗିଚା କ'ଣ ପାଇଁ କେମିତି କ'ଣ ସେଟା ଭାବିଲେ, କ'ଣ ତାକୁ କ'ଣ ହେବ?
ମୁଖ୍ୟତଃ ଆମେ କଲୁ, ଆମ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଲୋକମାନେ ସେଇଟା ଫାଇଦା ପାଇପାରିବେ। ଆମ ପଞ୍ଚାୟତକୁ ଯିଏ ବି ଆସୁ, ଆମେ ଥାଉ କି ନଥାଉ, ଯିଏ ବି ଆସୁ, ସେଥିରେ 2 ପଇସା ହେଲେ ଆମ ପଞ୍ଚାୟତକୁ ଆସିପାରିବ, ପଞ୍ଚାୟତର ଡେଭଲପ୍ ହେଇପାରିବ, ପ୍ଲସ୍ ତା ସାଙ୍ଗରେ କିଛି ଲୋକମାନେ ରୋଜଗାରକ୍ଷମ ହେଇପାରିବେ। ଏଇଟା ହେଲା ଆମର ଲକ୍ଷ୍ୟ।
ମାନେ ମେନଲି ଆପଣ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତ ଯେଉଁ ସରକାର କରିଛନ୍ତି ଯେ ଇନକମ୍ ସୋର୍ସ ବଢ଼ାଇବା ପାଇଁ, ଜେନେରେଟ୍ କରିବା ପାଇଁ, ପଞ୍ଚାୟତ ତାର ସ୍ୱୟଂ ସମ୍ପୂର୍ଣ୍ଣ କିଛି ପଇସା ଅର୍ଥ ଉପାର୍ଜନ କଲେ ସେ ପଞ୍ଚାୟତ ନିଜେ ଖର୍ଚ୍ଚ କରିପାରିବ, ଏଇଟାକୁ ଆଖିରେ ରଖି କରିଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ଜିନିଷ ହେଇଛି। ଆପଣଙ୍କ ପଞ୍ଚାୟତ ଅଫିସ୍ ମଧ୍ୟ ଦେଖିଲେ କିଏ କହିବନି ଯେ ଆମେ ସବୁ ଅନ୍ୟ ପଞ୍ଚାୟତ ବି ଯାଉଛୁ, ଆଉ ଗଲେ ସେଠି ଅଲଗା ଜିନିଷ ଦେଖିବାକୁ ମିଳେ, କିନ୍ତୁ ଏଠି ପରିବେଶରେ ଯାହା ହେଇଛି ଗୋଟେ ସୁନ୍ଦର ପାର୍କ ଭଳିଆ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି।
ଆଜ୍ଞା।
ଏଇଟା କ'ଣ ମାନେ ଆପଣ ଗୋଟେ ଚିନ୍ତା କଲେ ଯେ ନାଇଁ ମୁଁ ଏଇ ପରିବେଶଟାକୁ ଏଇ ଟାଇପ୍ର କରିବି ନା କ'ଣ?
ଆଜ୍ଞା, ଏଇଟା ଆମେ ଆସିବା ପୂର୍ବରୁ ଏଇଟା ବହୁତ ଅବହେଳା ଅବସ୍ଥାରେ ଥିଲା। ତେଣୁ ଏଠି କିଛି ବି ନଥିଲା, ପାଚେରୀ ନଥିଲା, ଗେଟ୍ ନଥିଲା, କ୍ୱାର୍ଟର ନଥିଲା, BLO quarter ନଥିଲା, କିଛି ନଥିଲା। ଆମେ ଏଠିକି ଆସିବାରୁ ଆମକୁ ଏଇଟା ପରିବାର ଭଳିଆ ଆମେ ଦେଖି ଆସିଛୁ। ଏଇଟାକୁ ସୁନ୍ଦର ଲାଗିଲେ ଆମକୁ ଆତ୍ମସନ୍ତୋଷ ଲାଗେ। ଏଇଟା ଆମେ ଯେମିତି ଚଳିବୁ ଏଠି।
ହଁ, ନିଶ୍ଚିତ ଭାବେ ଗୋଟେ ଲୋକ ଗୋଟେ ଦେଖିଥିବ ଗୋଟେ ସୁନ୍ଦର ଜିନିଷଟା, ମାନେ ତା ମନରେ ଯେତେ ପ୍ରକାର କୁଭାବନା ଥିବ ସେଟା ତୁଟିଯିବ। ସେଠି ଯେ ପଞ୍ଚାୟତ ଯାହା ଭାବିକି ଆସିଥାଉ, ପରିବେଶଟା ଦେଖିଦେଲେ ତା ମନଟା ଟିକେ ଶାନ୍ତ ହେଇଯିବ, ଏଠି ବି ଠିକ୍ କାମ ହେବ, ସେ ଭାବିଛନ୍ତି ବୋଧେ।
ଆଜ୍ଞା, ହଁ।
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଯେଉଁ ଏଟା ଟିକେ ସତ କହିବେ କି ମିଛ କହିବେ ମୁଁ ଜାଣିନି, ଏ ଯେଉଁ 8ଟା ପୋଖରୀ କଲେ ଲୋକ ଲାଗିଛନ୍ତି ନା ମେସିନ୍ ଫେସିନ୍ ଲଗେଇକି କରିଦେଲେ?
ନାଇଁ, ବହୁତ ଲୋକ ଲାଗିଛନ୍ତି। ଏ ଯେଉଁ କରୋନା ଟାଇମ୍ରେ କେହି ଘରୁ ବାହାରି ପାରୁନଥିଲେ। ଆମେ ଚାହିଁଲୁ, ଆମ ଉଦ୍ଦେଶ୍ୟ ଥିଲା ଯେ ଘରୁ ବାହାରିକି ଆମ ପଞ୍ଚାୟତର ଲୋକମାନେ ସେଇ NREGS ମାଧ୍ୟମରେ 2 ପଇସା ରୋଜଗାର କରିକି ଘରେ ବସିକି ଖାଇପାରିବେ, ଆଉ କୁଆଡ଼େ ଯାଇପାରିବେନି। ପଞ୍ଚାୟତ ବାହାରକୁ ଗଲେ ରୋଗର ତ ସମସ୍ୟା ଲାଗି ରହିଥିଲା। ସେଥିପାଇଁ ଆମେ ଏଇଠି ପୋଖରୀ ମାଧ୍ୟମରେ ମୋ ପଞ୍ଚାୟତବାସୀକୁ କାମ ଦେଇକି ତାଙ୍କୁ ତାଙ୍କ ସୁଖ କଥା ଚିନ୍ତା କରୁଥିଲୁ।
ଏ ଯେଉଁ କରୋନା ଟାଇମ୍, କରୋନା କଥା ଉଠେଇଲେ, ଯେ ସରକାର କହିଲେ ସରପଞ୍ଚ ମାନେ ହେଉଛନ୍ତି କଲେକ୍ଟର କ୍ଷମତା ଦିଆଗଲା, ଆପଣ ଏଠି ଆପଣଙ୍କ ପଞ୍ଚାୟତରେ କରୋନା ପାଇଁ କ'ଣ ସବୁ କଲେ, କେମିତି କ'ଣ କରିଥିଲେ?
ଆଜ୍ଞା। ଆଜ୍ଞା। ଏଠି ମୋର ଏଇ ପଞ୍ଚାୟତ ଏବଂ ସବୁ ସ୍କୁଲ, ସବୁ ମୋ ପଞ୍ଚାୟତରେ ଯେତେଟା ସ୍କୁଲ ଅଛି ସବୁ ସ୍କୁଲକୁ ସାନିଟାଇଜର ହେଇଥିଲା। ସବୁ ଛୁଆମାନଙ୍କୁ ସବୁ ମାନେ ସବୁ ଘରେ ଘରେ ବୁଲିକି ହ୍ୟାଣ୍ଡ ୱାଶ୍ ଠାରୁ ମାସ୍କ।
ଏଠି ବି ତ କୋଭିଡ଼ କେୟାର ସେଣ୍ଟର ହେଇଥିଲା, TMC ହେଇଥିଲା ବୋଧେ ଏଠି?
ଆଜ୍ଞା, ଏଠି ମୋର ବି ରହୁଥିଲେ ଲୋକମାନେ, ତାଙ୍କୁ ରହିଥିଲେ। ବାହାରୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ଆମର ଏଠି ରଖାଯାଉଥିଲା। ରଖିକି ତାଙ୍କୁ ଟ୍ରିଟମେଣ୍ଟ 15 ଦିନ ତାକୁ କ୍ୱାରେଣ୍ଟାଇନରେ ରଖିକି ତାଙ୍କୁ ଟେଷ୍ଟ ଫେଷ୍ଟ କରିକି ତାଙ୍କୁ ତାଙ୍କ ଘରକୁ ତାଙ୍କୁ ଛଡ଼ା ହେଉଥିଲା।
ଗୋଟେ ପଟେ ତ ଆପଣ ହେଉଛନ୍ତି ବ୍ରାହ୍ମଣବାଟୀ ପଞ୍ଚାୟତର ସରପଞ୍ଚ, ତାର ଆଉ ଗୋଟେ ଦିଗ ହେଲା ଆପଣ କାହାର ବୋହୂ, କାହାର ସ୍ତ୍ରୀ, କାହାର ମା।
ଆଜ୍ଞା।
ଗୋଟେ ପଟେ ସରପଞ୍ଚ ହିସାବରେ ପଞ୍ଚାୟତ କଥା ବୁଝିଲା ବେଳେ ପଞ୍ଚାୟତରେ ଆପଣ ବି ସମସ୍ତେ ହେଉଛନ୍ତି ଆପଣଙ୍କ ପିଲା। ତେଣୁ ଏଇ ଯେଉଁ ଦୁଇଟା ପରିବାର ଆପଣଙ୍କର, କେମିତି ଆପଣ କ'ଣ ମ୍ୟାନେଜ୍ କରନ୍ତି?
ହଁ, ମ୍ୟାନେଜ ଆକ୍ଚୁଆଲି ମୁଁ କରେ, ପ୍ଲସ୍ ମୋ ସ୍ୱାମୀ ବି କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଗୋଡ଼ ଖରାପ ହେଇଯିବାରୁ।
ହଁ, ସେଇଟା ଗୋଟେ ବଡ଼ ଇଏ ହେଇଛି, ପାଖାପାଖି 2 ବର୍ଷ ହେଲାଣି ବୋଧେ ସେ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି।
ଆଜ୍ଞା। କିନ୍ତୁ ତାପରେ ମୁଁ ପଞ୍ଚାୟତର ଯେଉଁ ଦ୍ରୁତ ଗତିରେ ଚାଲିଥିଲା ମୋର ପଞ୍ଚାୟତବାସୀଙ୍କ ସେବା କରିବାର ମୁଁ ଲାଗିଥିଲି, ଟିକେ ବ୍ରେକ୍ ହେଇଯାଇଛି, ତଥାପି ମୁଁ ଚଲେଇଛି। ଏବେ ମୋର ରୋଡ଼ କାମ ପୁଣି ଆହୁରି ଏବେ 2 ଦିନ ତଳେ ମୁଁ କଥା ହେଉଥିଲି, ଆସିଥିଲେ ଲୋକ କରିବା ପାଇଁ, ମୁଁ କଥା ହେଇଛି, ହେବ କାମ, ରାସ୍ତା କାମ।
ସାଧାରଣ ଲୋକ କହୁଛନ୍ତି ଯେ ଗୋଟେ ଯେକୌଣସି ସରପଞ୍ଚ ହେଲେ କି ଯେକୌଣସି ରାଜନୈତିକ ପଦପଦବୀ ଗଲେ 5 ପୁରୁଷ ପାଇଁ ସମ୍ପତ୍ତି ରଖିଥାନ୍ତି, ଆପଣ କେତେ ଟଙ୍କା ରଖିଲେଣି?
ଦେଖନ୍ତୁ, ଲୋକ ତ ଅନେକ କଥା କହିବେ, କିନ୍ତୁ କିଏ ସତଟା କିଏ ସେ ଦେଖନ୍ତି? କେହି ଦେଖନ୍ତିନି। ତେଣୁ ଆଉ ରାଜନୀତିରେ କିଏ ରଖିପାରୁଥିବ, ଯିଏ ସତରେ ଯିବ ତା ସେଇଟା କେବେ ରଖିପାରିବନି। କାହିଁକିନା ଯିଏ ସବୁବେଳେ ଲୋକମାନଙ୍କ ପାଇଁ ଭଲ ଚାହିଁବ, ସେ କେବେ ନିଜ କଥା ଚିନ୍ତା କରିପାରିବନି।
ଆଉ ଗୋଟେ କଥା, ପ୍ରାୟ ଅଧିକାଂଶ ନିର୍ବାଚିତ ପ୍ରତିନିଧିମାନେ କ୍ୟାମେରା ଆଗରେ ଠିକ୍ ସେ କହୁନାହାନ୍ତି କଥାଟା, ସମସ୍ତେ ଅଧା ଅଧା କହୁଛନ୍ତି। ଆପଣଙ୍କୁ ମଧ୍ୟ ଆମେ ଆଶା କରିବୁ ଆପଣ ପୁରା କଥାଟା କହିବେ ବୋଲି। ପିସି ଗୋଟେ ଅଲିଖିତ ନିର୍ଦ୍ଦେଶ ହେଇଯାଇଛି, ଅର୍ଡ଼ର ହେଇଯାଇଛି ଯେ ଏତିକି ପରସେଣ୍ଟ ପିସି ଦେବାକୁ ବାଧ୍ୟ କାମ ହେଲେ। ଆପଣ ଏଠି କେତେ ପରସେଣ୍ଟ ପିସି ଚାଲିଛି?